କଣ ଶୋଇଛି କିରେ ଏଠି? ଡୁବୁରି, ଡୁବୁରି, ଏ ଡୁବୁରି।
ହଁ।
କଣ ଦେଖା ଦର୍ଶନ ନାହିଁ ତୋର? କଣ ହଉଛି କିରେ ତୋର?
ଝାଡା ହଉଛି ଡାଲା।
ଝାଡା ହଉଛି? ଭୋଜିଟା କରିଥାନ୍ତେ ଭାବୁଥିଲି ଯେ, ହଉ ଛାଡ ଆଉ।
ଶୁଣ ଶୁଣ ଶୁଣ।
କଣ ହେଲା?
ଭୋଜି କରିବା ବା।
ଝାଡା ହଉଛି ରେ।
ଝାଡା ଭଲ ହେଇଗଲାଣି, ଚାରି ଚାରି ଆମେ ଯିବା ବେଗେ।
କରିବା ଆଉ।
ହଁ ଯେ, ଆମେ କହି ଦି ଜଣ କରିବା।
ନା ନା, ଆହୁରି ପିଲା ଅଛନ୍ତି ନା ଆଉ।
କିଏ କିଏ କହିଲୁ?
ଭଜି, ସଞ୍ଜେଇ, ପୋଲାଡ, ଗାବୁଆ।
ହଉ, ତୁ ଗୋଟେ କାମ କରେ, ଆମ ଖଟି ଟିକେ ହାରି, ମୁଁ ଯାଉଛି।
ହଁ, ମୁଁ ଡାକିକି ଖଟି ଠିକ ଆଉଛି।
ହଁ, ତୁ ବେଗେ ହାରି।
ଭଜି, ଏ ଭଜି, ଭଜି। କଣ ଭଜି କବାଟ ଖୋଲିନି? ମୁଁ ଦେଖେ। ଭଜି, ଏ ଭଜି।
ହେଲା କି ହେଲା? ଟିକେ କବାଟ ଟିକେ ଭାଙ୍ଗି ତ ହଉଛି।
ଭୋଜି କରିବା ବା।
ହଁ, ଚାଲୁନା।
ତୁ ପୋଲାଡ ହଙ୍ଗାକୁ ଡାକିକି ଆସେ ଖଟି ଠିକି, ମୁଁ ଯାଉଛି।
ହଁ, ହଉ ଚାଲ, ମୁଁ ଯାଉଛି।
ହଉ।
ଆରେ ପୋଲାଡ, ଆ ଭୋଜି କରିବା।
ଚାଲ ଚାଲ।
ହଁ, ଚାଲ। ଆରେ ସପନା ମାଲ, ସପନା ମାଲ।
ହଁ।
ଆରେ ଭୋଜିଟା କରିବା ବା।
ହଁ।
ଆସୁନୁ ତାହେଲେ।
ହଁ, ଚାଲ।
ହଁ ସାର୍, ମୁଁ ଯାଉଛୁ।
ତ ଗରମ ହଉଛି, ଡାକିଲି ଯେ, ଆରେ ଆଇଲୁ କିରେ?
ହଁ।
କୁଆଡ଼େ କହିଲୁ ସେ ସବୁ?
ମୁଁ ଡାକିକି ଆଉଛି, ଆଉ ଶୁଣୁଛି ଆଉ।
ହଉ ହଉ, ବ ବ, ସେ ଆସନ୍ତୁ, ଆମେ ଦେଖିବା କଣ ହଉଛି ଆଉ।
ହଉ।
କେତେବେଳେ ଯାଉଛୁ କହି।
ହଉ।
ହଉ।
ଆରେ ସମସ୍ତେ ଆସିଲ? ହଁ, ବସ ଆଉ।
ଜାଣିଥିବ।
ଏ କଣ ଭୋଜି କରିବା କିରେ? ଅରୁଆ ଡାଲମା ଖଟା ଟିକେ କରିବା ଆଉ।
ବିଷ ଖାଇଲା ଭଳିଆ କଥା କରିବୁନି।
ବାଡାରେ ତାକୁ ବାଡାରେ ସଦାବେଳେ ପାଇଁ କଥା କରୁଛୁ।
ଆରେ ହଁ ଯେ, ଆମେ କଣ ହବିଷ କରିଛୁ ଅରୁଆ ଡାଲମା ଖଟା ଖାଇବା?
ଆଉ କଣ କରିବା ଯେ?
ଭାତ, ଚିକେନ, ସାଲାଡ ଟିକେ କରିବା।
ହଁ ଯେ, କ୍ଷୀରଟା ଟିକେ କରିଥାନ୍ତେ ନା ଆଉ।
ବିଷ ଖାଇଲା ଭଳିଆ କଥା କରିବୁନି କେତେ।
ବାଡାରେ ତାକୁ ବାଡାରେ ଏମିତି କଣ କଥା କରୁଛୁ? ଭାଇ ଦେଖ, ବଜେଟ ଅନୁସାରେ ଭୋଜି କରିବା, 5 ଟଙ୍କା ଲେଖା ଆଦାୟ କରିବା।
ମ୍ୟାଗି କାହିଁ କରିବା, ଗେନ୍ଦରୁ ଦିଟା ବରା ଆଣିକି ସମସ୍ତେ ଖାଇଦବା।
ବିଷ ଖାଇଲା ଭଳିଆ କଥା କହୁଛୁ।
ଆଉ
କଣ ସବୁ କଥା ହଉଛୁ ରେ ବସିକି ଏଠି?
ଭୋଜିଟା କରିବୁ ବୋଲି ଭାବୁଥିଲୁ, ପଇସା ପତ୍ର ତ ନାହିଁ, ଭାବୁଛୁ ଗେନ୍ଦାଠୁ ବରା ଦିଟା ଆଣିକି ଖାଇଦେବା।
ବିଷ ଖାଇଲା କଥା ତ କରୁଛୁ।
ଆଉ କଣ କରିବୁ ଯେ, ପଇସା ପତ୍ର ତ ନାହିଁ, ଗେନ୍ଦାଠୁ ବରା ଦିଟା ଆଣିକି ଖାଇଦେବୁ।
ହଉ ହଉ, ବିରିୟାନୀଟେ କରିବା, କେତେ କଣ ଖର୍ଚ୍ଚ ହବ ମୁଁ ଦେବି ଆଉ, 50 ଟଙ୍କା ଦେଲେ ହେଇଯିବ କି?
ଯିଆ ହଉଛ ଏଇଠି ସବୁ ବିଷ ଖାଇଲା କଥା କହୁଛ। ଆଉ 50 ଟଙ୍କା ଦବୁ ଯଦି କହୁଛୁ, ଚାଉଳ କିଲୋ 130 ଟଙ୍କାଟେ ପଡୁଛି। 50 ଟଙ୍କାର ଚାଉଳ 27 ଟଙ୍କା ହବ ଜଣା ପଡୁଛି। ଶଢେଇ ଆଣିବା, ଦି ତିନିଟା ଟଙ୍କା ଭାଗ ପଡ଼ିବ, ରୋଷେଇ କରି ଖାଇଦବା ଆଉ।
ଏ ତ ମାନ।
ତୁ ବେଗି ଯାହାରି, ପଇସାଟା ଆଣିକି ଆସେ।
ହଉ ହଉ ହଉ, ମୁଁ ଯାଉଛି, ପଇସାଟା ଆଣିକି ଆଉଛି। ପାଖରେ ତ ପଇସା ପତ୍ର ନାହିଁ, ତାଙ୍କୁ କହିଦେଇଛି ପଇସା ଦେବାକୁ, ଦେଖିବା କଣ ହଉଛି, ମୁଁ ଯାଇନି ତାଙ୍କ ପାଖକୁ ଆଉ। ଶୁଣ ଶୁଣ, ପାଖରେ ତ ପଇସା ପତ୍ର ନାହିଁ, ମୁଁ କହୁଛି 50 ଟଙ୍କା ଦେବି ବୋଲି। ଘରକୁ ଯାଉଛି, 700 ଚାଉଳ ଆଣିକି ଚାଷିଆକୁ ବିକିଦେବା।
ଇଏ ବି ଆଇଲା ଯେ ବିଷ ଖାଇଲା ଭଳିଆ କଥା। ଆରେ ହଉ ଯେ, 700 ଚାଉଳ କେତେ ପଇସା ହବ କିରେ?
ଆରେ 700 ଚାଉଳ 1300 ପଇସା।
ଏ ପୁଅ, ତୋ ପାଇଁ ଭୋଜି ବନ୍ଦ, ତୋ ପାଇଁ ଆମେ ଗେନ୍ଧଠୁ ବରା ଦିଟା ବି ଖାଇପାରିବୁନି।
ଆରେ ଶୁଣ ଶୁଣ।
ଏମିତି।
ବାବୁ ସୋନାକୁ ତଳି ଦବା। ବାବୁ ସୋନା ଯାହାରି।
ଆରେ ସବୁ ତ ଅଛ, ଆରେ ସଞ୍ଜୟ କୁଆଡ଼େ ଗଲା?
ଡାକିନୁ କିରେ?
ଏ ଭାଇ ଭାଇ, ମୋ ମନ ରେ।
ହଉ ହଉ, ଛାଡ଼ ଛାଡ଼, ଚାଲ ଯିବା ତାକୁ ଡାକିଆ। ସେ ବି ନୂଆ ସୁରାଟରୁ ଆଇଛି, ମେଞ୍ଚେ ଆଣିଥବ ମାଣ୍ଡିଆ।
ବେଶ। ବିଷ ଖାଇନି ରେ ବଇଛି ଗାବୁଆ, ଏଇଠି ଦେଖ ବଇଛି। କେଲା ବାଗରେ ସହ ସେ କଥା ହଉଛି କିରେ?
ଆରେ କଣ ହେଲା ସବୁ ଆଇଛ? ଆରେ ଆଇଲେନି ତ ସବୁ, ବସ ବସ, କଥା ହବା, ବସ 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 ବସ। ଏ ସମସ୍ତେ ମତେ କଣ କରି ଖୋଜୁଥିଲ?
ଆରେ ଭୋଜି କରିବୁ ଭାବୁଥିଲୁ। ଆରେ ଗାବୁଆ, କଣ ହବ ଟି?
ଆରେ କଣ ହବ?
ଟଙ୍କା 200।
200 ପାଉ ଯଦି 50 ଟଙ୍କା ନେଲେ ଘରକୁ ଯାଉଛି ମୁଁ।
ତା ମୁହଁ ବନେଇନି, ପଇସା କଣ ନବାରେ ଜକାଟାରେ। ପଛୁ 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 ଉଠି ଆସ। ଆରେ ଶୁଣ, 15 ଟଙ୍କା ନା ଆଦାୟ କରିବା, ଭାତ ଚିକେନ ସାଲାଡ ଟିକେ କରିବା।
ତ ମୋହନ।
ଏବେ କଣ କରିବା?
ଡାଲା।
ହଁ।
ତୁ ଚାଉଳ ଦବୁ।
ହଁ।
ହଜାରୀ।
ହଁ।
ତୁ ମାଂସ ଦବୁ।
ମାଂସ ଦେବି।
ତୁ ସପନା ତେଲ।
ହଁ।
କାଳୁ କାଠ ଦବୁ।
ହଁ।
ତୁ ଖଲି। ଆଉ ତୁ ଲୁଣ।
ହଁ, ଠିକ ଅଛି।
ଆଉ ମୁଁ ମୋର ପାଣି ଦେବି। ତମର ଯେତେ ପାଣି ଲାଗିବ, ପାଣି ଦାୟିତ୍ୱଟା ମୋର। ତମେ ଜମା ବି ଟେନସନ ନବନି, ପାଣି ଦାୟିତ୍ୱ ମୋର।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ବିଷ ଖାଇଲା ଭଳିଆ କଥା ତ କରୁଛୁ, ଆଉ କଣ?
ଆଉ
ଏ ସମସ୍ତେ ତ ସବୁ ଦେଲ, ଆଉ 15 ଟଙ୍କା ଲେଖା କାଇଁ ଆଦାୟ କଲ?
ବିଷ ଖାଇଲା ଭଳିଆ କଥା କରୁଛୁ ବାବୁ, ସାଲାଡ କେମିତି କରିବୁ?
ଆରେ କ୍ଷୀରିଟା କରିନଥାନ୍ତେ?
ଖାଇଲା ଭଳିଆ କଥା ତ କରିବୁନି। ଆଉ ବରା ଦିଟା ଖାଇକି ଯାଉଥିଲ, କ୍ଷୀରିରେ ତୋର ଭାରି ମନ, ମୁଁ ଯାହା ଦେଖୁଛି। ଆଉ କଣ?
ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ କେହି ବି ଭୁଲିବେ ନାହିଁ।
ଆଉ ନେକ୍ସଟ ପାର୍ଟକୁ ଆପଣମାନେ ଚାହିଁ ବସିଥାନ୍ତୁ।
ଜୟ ଶ୍ରୀରାମ।